ଓମ୍ ଶାନ୍ତି। କଲ୍ୟାଣକାରୀ ମଙ୍ଗଳମୟ ପ୍ରଭୁ ନିରାକାର ଶିବ ପିତାଙ୍କର କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗୀ ଜ୍ଞାନୀ ତୁ ଆତ୍ମା, ଯୋଗୀ ତୁ ଆତ୍ମାମାନଙ୍କୁ ବିଶ୍ୱ କଲ୍ୟାଣର, ବିଶ୍ୱ ପରିବର୍ତ୍ତନର ଶ୍ରେଷ୍ଠ କାର୍ଯ୍ୟ ହେତୁ ନିମିତ୍ତ ହେବାର ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ସୁପ୍ରଭାତ। ଅୟಂ ନିଜଃ ପରୋ ବେତି ଗଣନାଂ ଲଘୁଚେତସାଂ ଉଦାରଚରିତାନାଂ ହେତୁ ବସୁଧୈବ କୁଟୁମ୍ବକମ୍। କୁହାଯାଏ ବିଶ୍ୱ ଏକ ପରିବାର, ଆମେ ସମସ୍ତେ ପରସ୍ପର ଭାଇ ଭାଇ। ଏହା ମଧ୍ୟ ସତ୍ୟ ଯେ ବିଶ୍ୱ ଏକ ପରିବାର, ଆମେ ସବୁ ଭାଇ ଭାଇ। ହେଲେ ବାସ୍ତବିକ କ୍ଷେତ୍ରରେ ଏହା ଆମେ କେତେ ଦୂର ହୃଦୟଙ୍ଗମ କରୁଛୁ, କେତେ ଆମ ବାସ୍ତବିକ ଜୀବନରେ କାର୍ଯ୍ୟକାରୀ କରୁଛୁ, ତାହା ହିଁ ବିଚାର୍ଯ୍ୟର ବିଷୟବସ୍ତୁ। ଖାଲି କହିଦେଲେ ତ ହେବ ନାହିଁ, କାର୍ଯ୍ୟରେ ତାହା କରିବା ଆବଶ୍ୟକ। ତେବେ ଯେଉଁ ଉକ୍ତିକୁ ଆମେ ପଢ଼ୁଛୁ ଏବଂ ଅନେକ ସ୍ଥାନରେ ଉପଦେଶ ପରାମର୍ଶ ଦେଉଛୁ ବା ଭାଷଣରେ ଶୁଣାଉଛୁ, ତାହା ସତ୍ୟ ସିଦ୍ଧ ହେଇପାରିବ। ନଚେତ୍ କେବଳ ଖାତା କଲମ ବା ଭାଷଣ ଭିତରେ ସୀମିତ ରହିବା ହିଁ ସାର ହେବ। ଯାହା ମଧ୍ୟ ଆମେ ବର୍ତ୍ତମାନ ସମସ୍ତେ ଅଙ୍ଗେ ନିଭଉଛେ, ଅନୁଭବ କରୁଛେ, ପ୍ରତ୍ୟକ୍ଷରେ ପ୍ରମାଣିତ ମଧ୍ୟ ହେଇସାରିଛି। ତେବେ ଏଠାରେ ଆମକୁ ପ୍ରଥମେ ଜାଣିବା ଦରକାର କି କେଉଁ ଦୃଷ୍ଟିରୁ ବିଶ୍ୱ ଏକ ପରିବାର ହେଲା। ଆମେ ସମସ୍ତେ ଜାଣିଛେ କି ଏଇ ସୃଷ୍ଟି ଈଶ୍ୱରଙ୍କର ରଚନା। ସୃଷ୍ଟି ଏକ, ରଚନା କଲାବାଲା ମଧ୍ୟ ଜଣେ। ତେବେ ବିଶ୍ୱ ଏକ ପରିବାର। କିନ୍ତୁ ଏହି କଥାକୁ ଆମେ ପଢ଼ୁଛେ ଆଉ ଶୁଣୁଛେ କେବଳ ପରମ୍ପରାର ଦ୍ୱାହି ଦେଇ ବା ବୁଝୁ ନ ବୁଝୁ ପଢ଼ ଗୀତା ନୀତିରେ। ଯେ ପର୍ଯ୍ୟନ୍ତ ଏହାକୁ ଆମେ ଅନ୍ତରର ସହିତ ସ୍ୱୀକାର ନ କରିଛେ, ତାହା ଆମ ବାସ୍ତବିକ ଜୀବନଶୈଳୀରେ ପ୍ରତିଫଳିତ ହେବ ବା କିପରି? ବାକି ରହିଲା ଆମେ ସମସ୍ତେ ଭାଇ ଭାଇ। ଯେତେବେଳେ କି ଆମେ କହୁଛେ ଈଶ୍ୱରଙ୍କର ସନ୍ତାନ ହିସାବରେ ଭାଇ ଭାଇ, ତେବେ ଏହା ତ ଶାରୀରିକ ହିସାବରେ ସମ୍ଭବ ନୁହେଁ। କାରଣ ଜଣେ ହିନ୍ଦୁ, ଜଣେ ମୁସଲମାନ, ଅର୍ଥାତ୍ ଭିନ୍ନ ଭିନ୍ନ ଧର୍ମ, ଅଲଗା ଅଲଗା ପିତାମାତା, ତେବେ ଭାଇ ଭାଇ ହେଲେ କିପରି? ଏପଟେ କହୁଛେ ଈଶ୍ୱର ଆଲ୍ଲା ତେରେ ନାମ, ତେବେ ଅନେକ ଧର୍ମ ଅନେକ ମତ ଭିତରେ ସେହି ଏକ ଏକଙ୍କୁ ଭୁଲି ଈଶ୍ୱରଙ୍କୁ ଅନେକ କହିଦେଲେ। ଈଶ୍ୱର ପିତାଙ୍କର ବାସ୍ତବିକ ପରିଚୟକୁ ଭୁଲିଗଲେ, ନିଜର ବାସ୍ତବିକ ଆତ୍ମିକ ସ୍ୱରୂପକୁ ଭୁଲି ଦୈହିକ ସ୍ମୃତିରେ ବାନ୍ଧି ହେଇଗଲେ। ସେଥିପାଇଁ କେବଳ କହୁଛେ ଯାହା, କିନ୍ତୁ ତାହା ବାସ୍ତବ ଜୀବନରେ କେହି ମଧ୍ୟ ଅନୁଭବ କରିପାରୁନାହେଁ। ସମ୍ପୂର୍ଣ୍ଣ ସତ୍ୟ କଥାଟି ଏବେ ମିଥ୍ୟା ପ୍ରମାଣିତ ହେଇଯାଉଛି। ହେଲେ ଯେତେବେଳେ ଆମେ ନିଜକୁ ଏକ ପରମାତ୍ମା ପିତାଙ୍କର ସନ୍ତାନ, ଏହି ଶରୀରଠାରୁ ଅଲଗା ନିରାକାର ବିନ୍ଦୁ ଆତ୍ମା ନିଶ୍ଚୟ କରିବା, ସେତେବେଳେ ବିଶ୍ୱ ଏକ ପରିବାର ଏବଂ ଆମେ ଆତ୍ମା ରୂପରେ ସମସ୍ତେ ଭାଇ ଭାଇ, ଏହା ବାସ୍ତବ ଜୀବନରେ ପ୍ରତିଫଳିତ ହୋଇ ସଂସାର ସ୍ୱର୍ଗରେ ପରିଣତ ହୋଇପାରିବ। ଗୀତାର ମହାବାକ୍ୟ ଅନୁସାରେ ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ପରମାତ୍ମା ଆସି କହୁଛନ୍ତି, ମଧୁର ସନ୍ତାନଗଣ, ତୁମେମାନେ ପରସ୍ପର ଭାଇ ଭାଇ ଅଟ। ତୁମମାନଙ୍କୁ ରୁହାନି ବା ଆତ୍ମିକ ସ୍ନେହରେ ରହିବାକୁ ହେବ। ସୁଖଦାତା ଭଗବାନଙ୍କର ସନ୍ତାନ ହିସାବରେ ସମସ୍ତଙ୍କୁ ସୁଖଦାୟୀ ହୋଇ ସୁଖ ଦେବା ଆବଶ୍ୟକ। ଗୁଣଗ୍ରାହୀ ମଧ୍ୟ ହେବାକୁ ପଡ଼ିବ। ଅନ୍ୟର ଅବଗୁଣକୁ ଦେଖିବାର ନାହିଁ, ନିଜର ଅବଗୁଣକୁ ଦେଖି ବାହାର କରିଦେବା ଉଚିତ। ପରନ୍ତୁ ଦେହ ଅଭିମାନ କାରଣରୁ ଯେତେବେଳେ ଜଣେ ଅନ୍ୟ ଜଣଙ୍କର ଦୋଷ ଦୁର୍ବଳତାକୁ ଦେଖନ୍ତି, ସେତେବେଳେ ଆତ୍ମିକ ସ୍ନେହ ଯାହା ଅବିନାଶୀ ଅଟେ ତାହା ରହିନଥାଏ। ଯେତେବେଳେ ଆତ୍ମ ଅଭିମାନୀ ହୋଇ ଦେହର ସ୍ମୃତିଠାରୁ ଉର୍ଦ୍ଧ୍ୱରେ ରହିଥାନ୍ତି, ନିଜର ଦୁର୍ବଳତା ଗୁଡ଼ିକୁ ବାହାର କରିବାର ଚିନ୍ତା କରିଥାନ୍ତି, ସତୋପ୍ରଧାନ ହେବାର ପୁରୁଷାର୍ଥ କରନ୍ତି, ମଧୁର ଏବଂ ସୁଖଦାୟୀ ହୋଇଥାନ୍ତି, ସେତେବେଳେ ଯାଇ ପରସ୍ପର ମଧ୍ୟରେ ବହୁତ ବହୁତ ଆତ୍ମିକ ସ୍ନେହ ରହିଥାଏ। ଶିବ ବାବାଙ୍କର ଶ୍ରୀମତ ହେଲା, କେବେ ବି କାହାର ବି ଅବଗୁଣକୁ ଦେଖ ନାହିଁ କି ବର୍ଣ୍ଣନା କର ନାହିଁ। ନିଜେ ଗୁଣବାନ ହୋଇ ଅନ୍ୟକୁ ଗୁଣବାନ କରିବାର ଲକ୍ଷ୍ୟ ରଖ। ସବୁଠାରୁ ଅଧିକ ଗୁଣ ଏକମାତ୍ର ଗୁଣର ସାଗର ପରମାତ୍ମା ପିତାଙ୍କ ପାଖରେ ଅଛି। ତେଣୁ ବାବାଙ୍କଠାରୁ ହିଁ ଗୁଣ ଗ୍ରହଣ କରି ଚାଲ ଏବଂ ଅନ୍ୟ ସବୁ କଥାକୁ ଛାଡ଼ିଦିଅ। ତେବେ ଯାଇ ନିରନ୍ତର ଆତ୍ମିକ ସ୍ନେହର ସହିତ ରହିପାରିବ। ସେଥିପାଇଁ ଏକମାତ୍ର ଶିବ ବାବାଙ୍କ ସହିତ ବୁଦ୍ଧିର ଯୋଗ ଲଗେଇ ରଖିବା ଦରକାର। ବାବାଙ୍କର ମହିମା କରି ଖୁସିରେ ବିଭୋର ହେଇଯାଅ। କେବେ ବି ମିଆଁ ମିଠୁ ଅର୍ଥାତ୍ ମୁଁ ସବୁ ଜାଣିଲା ବାଲା ଏପରି ହେବାର ନାହିଁ। ବାବାଙ୍କ ଭଳି ବହୁତ ବହୁତ ମଧୁର ସ୍ୱଭାବଯୁକ୍ତ ହେବା ଦରକାର। ଶିବ ବାବା କହୁଛନ୍ତି, ପବିତ୍ରତାର ମୂଳଦୁଆକୁ ମଜବୁତ କରି ଅତୀନ୍ଦ୍ରିୟରେ ସୁଖର ଅନୁଭୂତି କରୁଥିବା ସମ୍ପୂର୍ଣ୍ଣ ଏବଂ ସମ୍ପନ୍ନ ଆତ୍ମା ହୁଅ। କାରଣ ବ୍ରାହ୍ମଣ ଜୀବନର ମୂଳଦୁଆ ହେଉଛି ପବିତ୍ରତା। ପବିତ୍ରତାର ମହତ୍ତ୍ୱ ଏବଂ ଗାୟନ ଅନେକ ଶାସ୍ତ୍ରରେ ବା ବାସ୍ତବରେ ଆମେ ଦେଖିପାରୁଛେ ବା ଅନୁଭବ କରିପାରୁଛେ। ମୁନି ଋଷି ପବିତ୍ର ରହିବା କାରଣରୁ ସେମାନଙ୍କ ଆଗରେ ଅପବିତ୍ର ରାଜା ବା ଗୃହସ୍ଥୀମାନେ ଯାଇ ମଥାନତ ହେଇଥାନ୍ତି। ଦେବୀ ଦେବତାମାନେ ସମ୍ପୂର୍ଣ୍ଣ ପବିତ୍ର, ତେଣୁ ସେମାନଙ୍କ ପାଖରେ ମଧ୍ୟ ଯାଇ ଆମେ ମୁଣ୍ଡିଆ ମାରିଥାଏ। ତେବେ ଏହି ପବିତ୍ରତାକୁ ଧାରଣ କରିବା ମଧ୍ୟ କମ୍ କଥା ନୁହେଁ। ଯେଉଁମାନେ ଏହି ପବିତ୍ରତାର ବ୍ରତକୁ ଦୃଢ଼ତାର ସହିତ ଧାରଣ କରନ୍ତି, ବାବା ସେମାନଙ୍କୁ ହୃଦୟର ଆଶୀର୍ବାଦ ଦେବା ସହିତ ଅଭିନନ୍ଦନ ମଧ୍ୟ ଦେଇଥାନ୍ତି। ସେଥିପାଇଁ ବ୍ୟର୍ଥକୁ ଦେଖିବାର ବା ଭାବିବାରେ ବା କହିବାରେ ଏବଂ ବ୍ୟର୍ଥ କର୍ମ କରିବାରେ ଫୁଲଷ୍ଟପ୍ ଲଗେଇଦେବା ଦରକାର, ତାକୁ ପରିବର୍ତ୍ତନ କରିଦେବା ଦରକାର। ସର୍ବଦା ଏକମାତ୍ର ପରମାତ୍ମାଙ୍କର ଅନ୍ତ ଅର୍ଥାତ୍ ସ୍ମୃତିରେ ହଜିଯିବା ହିଁ ଏକାନ୍ତବାସୀ ହେବା। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପରମାତ୍ମା ପିତାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଧାରଣ କରିବା, ନିଜେ ପରିବର୍ତ୍ତନ ହେବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର କାର୍ଯ୍ୟରେ ନିଜକୁ ନିମିତ୍ତ କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।